ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2020 ମସିହା ମାର୍ଚ୍ଚ ମାସ 29 ତାରିଖ ରବିବାରରେ ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଅତିଚାର ହେଇ ଗମନ କରିବେ। ବୃଷ ରାଶିରେ ଚନ୍ଦ୍ର ବିଦ୍ୟମାନ କରିଥିବାରୁ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିରେ ଶୁଭଚନ୍ଦ୍ରରେ ବୃହସ୍ପତି ଚଳନ ହେତୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ମିଥୁନ, ତୁଳା, କୁମ୍ଭ ରାଶିର ବୃହସ୍ପତି ଗୋଚରରେ ଚନ୍ଦ୍ର ଅଶୁଭ ହେତୁ ମଧ୍ୟମ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ବୃହସ୍ପତିଙ୍କର ମକର ରାଶି ସ୍ଥିତିରେ 12ଟି ରାଶିର ବ୍ୟକ୍ତିମାନେ ଶିକ୍ଷା, ସ୍ୱାସ୍ଥ୍ୟ, ସୁଖ, ସମ୍ପତ୍ତି, ସନ୍ତାନ, ପେସା, ବେଉସା, ଦାମ୍ପତ୍ୟ, ପ୍ରେମ, ଚାଷ ବାସ, ଆୟ, ବ୍ୟୟ, ଜମା ଖର୍ଚ୍ଚ, ରାଜନୀତି, ପାରିବାରିକ କ୍ଷେତ୍ରରେ କଣ ଶୁଭାଶୁଭ ଫଳ ଭୋଗ କରିବେ, କଣ କରିବେ ତାର ପ୍ରତିକାର ଆସନ୍ତୁ ଜାଣିବା। ବୃହସ୍ପତି ନିଜ ସ୍ଥିତ ରାଶି ଠାରୁ ପଞ୍ଚମ, ସପ୍ତମ, ନବମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିଥାନ୍ତି ଏବଂ ପୂର୍ଣ୍ଣ ପୁନର୍ବସୁ, ବିଶାଖା ଆଉ ପୂର୍ବଭାଦ୍ର ନକ୍ଷତ୍ର ଇଏ ହେଉଛନ୍ତି ସ୍ୱାମୀ। ବୃହସ୍ପତି ଜାତକରେ ପ୍ରଥମ ଭାବ, ପଞ୍ଚମ ଭାବ, ନବମ ଭାବ, ଦଶମ ଭାବକୁ ବା ଦଶମ ଭାବର ଇଏ ହେଉଛନ୍ତି କାରକ। ଏଇ ଚାରି ଭାବ ସ୍ଥିତ ବୃହସ୍ପତି ଜାତକକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚାରି ପ୍ରକାର ପୁରୁଷାର୍ଥ ପ୍ରଦାନ କରିଥାନ୍ତି। ବୃହସ୍ପତିଙ୍କର ପ୍ରିୟ ରଙ୍ଗ ହେଉଛି ହଳଦୀ। ଉତ୍ତମ ବୁଦ୍ଧି ସମ୍ପନ୍ନ, ବାକ୍ୟସ୍ୱର ଶଙ୍ଖ ଭଳି ଗମ୍ଭୀର, ଧନ ପ୍ରଧାନ ଗ୍ରହ। ବୃହସ୍ପତି ଆକାରରେ ବହୁତ ବଡ ଏବଂ ନିର୍ମଳ କିରଣ ଯୁକ୍ତ। ବୃହସ୍ପତି ପ୍ରଭାବିତ ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି, ଶ୍ରେଷ୍ଠ ବିଚାର ଶକ୍ତି ସମ୍ପନ୍ନ ମଧ୍ୟ ହେଇଥାନ୍ତି। ବୃହସ୍ପତି ମାନବର ଭୌତିକ କ୍ଷେତ୍ରରେ ଉନ୍ନତି କରନ୍ତି ନାହିଁ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଜାତକକୁ ଜ୍ଞାନର ଚରମ ସୀମାରେ ନେଇ ପହଞ୍ଚେଇ ଦେଇ ପାରିଥାନ୍ତି। ଯଦି ବୃହସ୍ପତି ଜାତକର ଜନ୍ମକୁଣ୍ଡଳୀରେ ତ୍ରିକୋଣ କିମ୍ବା କେନ୍ଦ୍ରରେ ସ୍ଥିତ ହେଇଥାନ୍ତି କିମ୍ବା ସ୍ୱଗୃହୀ ବା ଉଚ୍ଚ ରାଶିରେ ଯଦି ରହିଥାନ୍ତି, ତାହେଲେ ଅନୁକୂଳ ଫଳ ପ୍ରଦାନ କରିଥାନ୍ତି। ଲଗ୍ନର କେନ୍ଦ୍ର ତ୍ରିକୋଣେ ଯଦି ବୃହସ୍ପତି ଥାଇ ବିପୁଳ ବିଭବ ଆସି ପାଶରେ ଜୁଟଇ, ପରିଜନ ମାନେ ସଦା ଥାନ୍ତି ଆଜ୍ଞା ବହି, ପରାଶର ଶ୍ରୁତି ଏହା ଅନ୍ୟଥା ନୁହଇ। ତେବେ ବୃହସ୍ପତି ହେଉଛନ୍ତି ଜ୍ଞାନ, ବୁଦ୍ଧି, ଶିକ୍ଷା, ଧାର୍ମିକ କାର୍ଯ୍ୟ, ମନ୍ଦିର, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଏବଂ ପ୍ରାଚୀନ ସାହିତ୍ୟ, ଧନ ସମ୍ପତ୍ତି, ମାନ ସମ୍ମାନ, ପୂର୍ବଜ, ପୁତ୍ର ଏବଂ ବଡ଼ ଭାଇ, ପିତାଙ୍କର କାରକ, ବ୍ୟାଙ୍କ, ଆୟକର, ରାଜସ୍ୱ, ଧର୍ମସଂସ୍ଥା, ନ୍ୟାୟାଳୟ, ଆଇନ କାନୁନ, ଜଜ୍, ଓକିଲ, ଲେଖା ପରୀକ୍ଷକ, ସମ୍ପାଦକ, ଶିକ୍ଷାବିତ୍, ଅଧ୍ୟାପକ, ସେୟାର ବଜାର ବା ଶ୍ରେଷ୍ଠ ଜନ, ପୁଞ୍ଜିପତି, ମନ୍ତ୍ରୀ, ଦାର୍ଶନିକ, ଜ୍ୟୋତିଷ ଓ ବେଦଶାସ୍ତ୍ର ଇତ୍ୟାଦିର ଇଏ ହେଉଛନ୍ତି କାରକ ଗ୍ରହ। ଏବଂ ହଳଦିଆ ଫୁଲ ଗଛ ବା ଫଳ ଗଛର ହେଉଛନ୍ତି କାରକ। ଶରୀରରେ ତାଙ୍କର ଅଧିକାର ହେଉଛି ଶରୀରରେ ଚର୍ବି ଅଧିକା ହବା, ମଧୁମେହ, ସର୍ବଦା ରୋଗ ବୈରାଗ୍ୟରେ ପୀଡ଼ିତ ରହିବା ବା କାନ ଇତ୍ୟାଦି, ଡାହାଣ ହାତ ଇତ୍ୟାଦିରେ ହେଉଛି ବୃହସ୍ପତିଙ୍କର ଅଧିକାର ବା ଏଇ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅଶୁଭ ହେଲେ ଅଶୁଭତ୍ୱ ଭୋଗ କରିବାକୁ ପଡ଼ିଥାଏ। ତେବେ ଧନ୍ୟେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ଷଷ୍ଠେ ବିପୁଳାଚ ଲକ୍ଷ୍ମୀ ସର୍ବ ଶୁଭ ଦଦ୍ୟାତି ଏକାଦଶୀ। ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ, ଏକାଦଶ ଭାବରେ ଯଦି ବୃହସ୍ପତି ରୁହନ୍ତି ବା ଏକାଦଶ ସ୍ଥାନରେ ଯଦି ବୃହସ୍ପତି ରୁହନ୍ତି, ତାହେଲେ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ କରିଥାନ୍ତି। ତେବେ ଆହୁରି ଗୋଟିଏ କଥା ଅଛି ଯେ ଜନ୍ମରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଗତ, ତୃତୀୟ ଚ ବାଳିର୍ବଧ ଚତୁର୍ଥେ ବିଂଶଲୋଚନ।
ଦ୍ୱାଦଶେ ସଗର ରାଜା, ଦଶମେ ମଧୁ କୈଟଭ, ଅଷ୍ଟମେ କୁରୁ ରାଜାଶ୍ଚ, ଷଷ୍ଠେ କର୍ଣ୍ଣ ନିପାତିତ। ଏଇ କ୍ଷେତ୍ରରେ ଯଦି ବୃହସ୍ପତି ରୁହନ୍ତି, ଜନ୍ମ ବୃହସ୍ପତି ଯଦି ହୁଅନ୍ତି ବା ତୃତୀୟ ଚତୁର୍ଥ ବୃହସ୍ପତି ଯଦି ହୁଅନ୍ତି, ଷଷ୍ଠ ଅଷ୍ଟମ ବୃହସ୍ପତି ଯଦି ହୁଅନ୍ତି ବା ଦ୍ୱାଦଶ ବୃହସ୍ପତି ଯଦି ହୁଅନ୍ତି, ତାହେଲେ କିଛି କ୍ଷେତ୍ରରେ ନିଶ୍ଚିତ ଅନିଷ୍ଟ କରିଥାନ୍ତି। ହେଲେ ବୃହସ୍ପତିଙ୍କର ସ୍ଥିତି ଏବଂ ଦୃଷ୍ଟି ଅତ୍ୟନ୍ତ ଶୁଭ ହେଇଥିବାରୁ ବୃହସ୍ପତି ଯୋଉଠି ରୁହନ୍ତୁ ନା କାହିଁକି, ଶୁଭ ଫଳ ହିଁ ସବୁବେଳେ ପ୍ରଦାନ କରିଥାନ୍ତି। ତେବେ ପ୍ରଥମେ ଆମେ ଜାଣିବା ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏ ସମୟରେ କେମିତି କଟିବ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ବା ଆପଣଙ୍କ ରାଶି ଠାରୁ ଦଶମ ସ୍ଥାନରେ ଚାନ୍ଦି ପାଦରେ ବୃହସ୍ପତି ପ୍ରବେଶ କରିବା ଫଳରେ ଧନଭାବ, ସୁଖଭାବ, ରୋଗ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି ହେବ। ବ୍ୟବସାୟ କରୁଥିଲେ ଲାଭ ଲାଗି ରହିବ। ବୁଡ଼ି ଯାଇଥିବା ପଇସା କିମ୍ବା ଆପଣଙ୍କ ଠାରୁ କେହି ଯଦି ଟଙ୍କା ନେଇକିରି ଦଉନଥାଏ, ତାହେଲେ ତାକୁ କଳେ ବଳେ କୌଶଳରେ ଆଦାୟ କରିପାରିବେ। ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବ। ମହତ୍ଵ ଉଦ୍ଦେଶ୍ୟ ନେଇ ଉଚ୍ଚ ଆକାଂକ୍ଷାରେ ବିଦେଶ ଯାତ୍ରା କଲେ ନିଶ୍ଚୟ ଭାଗ୍ୟୋନ୍ନତି ହେବା ସହ ଅଭିଳାଷ ମଧ୍ୟ ପୂରଣ ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ। ପୁରୁଣା ରୋଗରୁ ଉପଶମ ପାଇବା ସହ ଶତ୍ରୁମାନେ ମଧ୍ୟ ଲଜ୍ଜିତ ହେବେ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହୋଇପଡ଼ିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ମିତ୍ରମାନଙ୍କ ଦ୍ୱାରା ଲାଭ ମିଳିବ। ନିଜ ଲୋକମାନେ ହିଁ କାମରେ ଆସିବେ। ଯାହା କିଛି ଆୟ ହବ, ଅଧିକ ଅର୍ଥ ପାରିବାରିକ କ୍ଷେତ୍ରରେ ବା ଆତ୍ମୀୟମାନଙ୍କ ଉପଚାର, ରୋଗ ନିବୃତ୍ତି ପାଇଁ ଖର୍ଚ୍ଚ କରିପାରନ୍ତି। ଅଧିକ କାର୍ଯ୍ୟ ବ୍ୟସ୍ତତା, ବିଶ୍ରାମ ଶୂନ୍ୟତା, ଗୁରୁ ଭୋଜନ ବା ଖାଦ୍ୟପେୟ ଠିକ ନ ରହିବା ଯୋଗେ ଅସୁସ୍ଥତାର କାରଣ ମଧ୍ୟ ମୁଖ୍ୟ କାରଣ ହେଇପାରେ। ମାଦକ ଦ୍ରବ୍ୟ ସେବନ ଯୋଗୁଁ ମଧ୍ୟ ସ୍ୱାସ୍ଥ୍ୟ ହାନି ଘଟିପାରେ। କଫ, କାଶ, ହୃଦରୋଗ, ଆମାଶୟ, ଅତିସାରାଦି ରୋଗ ପାଇଁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଏଣୁ ପ୍ରତିକାର ସ୍ୱରୂପ ବ୍ରାହ୍ମଣ ଝାଟିଆ ମୂଳକୁ ନିମନ୍ତ୍ରଣ କରି ଆଣି ନିଜର ନାମ ଗୋତ୍ରାନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ ଏବଂ ଅସହାୟ ମାନଙ୍କୁ କିଛି ଦାନ କରିଦିଅନ୍ତୁ। ହଳଦିଆ ଖେଚୁଡ଼ି, ଲଡୁ, ହଳଦିଆ ବସ୍ତ୍ର କିଛି ଦାନ ଏବଂ ଦକ୍ଷିଣା ଦିଅନ୍ତୁ। ଦେଖିବେ, ଇଏ ବୃହସ୍ପତି ନିଶ୍ଚୟ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବେ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଆପଣଙ୍କ ରାଶି ଠାରୁ ଲୌହପାଦରେ ଭାଗ୍ୟ ସ୍ଥାନରେ ପ୍ରବେଶ କରୁଥିବାରୁ ଲଗ୍ନ, ପରାକ୍ରମ, ସନ୍ତାନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ସର୍ବାଧିକ ଭାଗ୍ୟଶାଳୀ କରିବେ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ପ୍ରତିଯୋଗୀ ପରୀକ୍ଷାରେ ପ୍ରଶାସନିକ ସେବା ପାଇଁ କରିଥିବା ଶ୍ରମ ଅବଶ୍ୟ ଶୁଭ ଫଳ ପ୍ରଦାନ କରିବ। ପରାକ୍ରମ, ପ୍ରତିଷ୍ଠା, ମାନ ବୃଦ୍ଧି ପାଇବ। ସରକାରୀ କର୍ମଚାରୀମାନେ ପ୍ରମୋସନ ପାଇ ଖୁସି ହେଇଯିବେ। ଧନ ଲାଭ କରିବାର ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟୀମାନେ ଯେକୌଣସି ଜାଗାରୁ ଧନ ଉପାର୍ଜନ କରିପାରିବେ। ଏହି ସମୟରେ ବ୍ୟବସାୟୀମାନେ ବ୍ୟବସାୟକୁ ବିସ୍ତାରିତ କରିବା ପାଇଁ ମଧ୍ୟ ସକ୍ଷମ ହେବେ। ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଇଏ ଅତ୍ୟନ୍ତ ଶୁଭ ସମୟ। ସନ୍ତାନ ଠାରୁ ସୁଖ ପ୍ରାପ୍ତି ହେବ। ପୁତ୍ର ରତ୍ନ ମଧ୍ୟ ପ୍ରାପ୍ତି ହେଇପାରେ। ଆପଣଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ପିତୃତୁଲ୍ୟ ବ୍ୟକ୍ତି ପୂର୍ଣ୍ଣ ସହାୟତା କରିବେ। ପୈତୃକ ସମ୍ପତ୍ତିକୁ ନେଇ ଯଦି ପାରିବାରିକ ଦ୍ୱନ୍ଦ୍ୱ କିଛି ଥାଏ, ତାହେଲେ ସେ ସହଜ ସରଳରେ ମେଣ୍ଟିଯିବ। ମାନସିକ ଏକାଗ୍ରତା ବଜାୟ ରହିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସବୁ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରାରେ ଲାଭବାନ ହେବେ। ଅଫିସର ବା ଅଧିକାରୀ କାମରେ ପ୍ରସନ୍ନ ରହିବେ। ହୃଦରୋଗ, ଉଦର ରୋଗ, ରକ୍ତଚାପ ବା ଦନ୍ତ ରୋଗ ପ୍ରତି ସତର୍କ ରହିବା ଆବଶ୍ୟକ। ତେଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟା ସମୟରେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ବା ଶୁଣନ୍ତୁ କିମ୍ବା ନିଜେ ପଢନ୍ତୁ, ତାହେଲେ ଦେଖିବେ ଇଏ ସମୟତକ ବହୁତ ଭଲରେ କଟିଯାଇ ପାରିବ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳିବା ଫଳରେ କଣ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ରାଶିଠାରୁ ବୃହସ୍ପତି ତମ୍ବା ପାଦରେ ଅଷ୍ଟମ ସ୍ଥାନରେ ପ୍ରବେଶ କରି ଦ୍ୱାଦଶ ଭାବ, ଧନ ଭାବ, ସୁଖ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇ ସତ୍ସଙ୍ଗ, ଧର୍ମଚର୍ଚ୍ଚା ଦିଗକୁ ମନ ବଳେଇ ପାରନ୍ତି। ରାଜନୀତି କ୍ଷେତ୍ରରେ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚ ଅଧିକରୁ ଅଧିକ ହେବା ଫଳରେ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ନିଶ୍ଚୟ ହେବ। ଆରମ୍ଭ କରିଥିବା କାର୍ଯ୍ୟ ଅଧା ରହିଯାଇପାରେ। ପଡ଼ୋଶୀ କୁଟୁମ୍ବଙ୍କ ସହ କଳିଗୋଳ ଲାଗିଯାଇପାରେ। ଅତ୍ୟନ୍ତ ପ୍ରିୟ ଲୋକମାନେ ଅସନ୍ତୁଷ୍ଟ ହେଇ ଦୂରେଇ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେଇପାରିବେ। ବର୍ତ୍ତମାନ ସମୟରେ କୌଣସି ନୂତନ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଠିକ ହେବ ନାହିଁ। ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ପ୍ରତିକାର ସ୍ୱରୂପ ଆପଣଙ୍କ ପାଇଁ ବୃହସ୍ପତିଙ୍କ ଯନ୍ତ୍ର ପୂଜା କଲେ ବିଶେଷ ଲାଭପ୍ରଦ ହେବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରଂ ସହ ଗୁରୁବେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଗୁରୁବାର ଦିନ ଆମିଷ ଏବଂ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଅଶୁଭ ଯୋଉ ଦୋଷ ଅଛି ବା ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି କଣ ଫଳ ପ୍ରଦାନ କରିବେ। ଆପଣଙ୍କ ରାଶିଠାରୁ ବୃହସ୍ପତି ସ୍ୱର୍ଣ୍ଣ ପାଦରେ ସପ୍ତମ ଭାବରେ ପ୍ରବେଶ କରି ଲାଭ ଭାବ, ପରାକ୍ରମ ଭାବ ଏବଂ ଲଗ୍ନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି ବା ପ୍ରଭାବିତ କରୁଛନ୍ତି। ଏହା ଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେଇଯିବ। ଧନ ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମରେ ବୃଦ୍ଧି ପାଇବ। ବ୍ୟବସାୟୀ ହେଇଥିଲେ ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ମଧ୍ୟ ସ୍ଥାପନ କରି ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ବି ମିଳିଯାଇପାରିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା କିମ୍ବା ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେଇଯାଇପାରିବ। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ ମଧ୍ୟ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ସଫଳତା ସହ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହେବେ। ସମାଜ କଲ୍ୟାଣ, ଧର୍ମାନୁଷ୍ଠାନରେ, ମଠ ମନ୍ଦିରମାନଙ୍କରେ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ପ୍ରଶଂସିତ ହେବେ। ଅବିବାହିତ ହୋଇଥିଲେ ବିବାହ ସମ୍ପନ୍ନ ହେଇଯାଇପାରିବ। ମନ ମୁତାବକ ଜୀବନ ସାଥୀ ପ୍ରାପ୍ତି ହେବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ସମୟ। ଏହାକୁ ସତ୍ ଉପଯୋଗ କରିବାକୁ ଆପ୍ରାଣ ଚେଷ୍ଟା କରିବା ଉଚିତ। ଏଣୁ ପ୍ରତିକାର ସ୍ୱରୂପ ମା ବାପା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ ବା ପ୍ରଣାମ କରନ୍ତୁ। ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୀପରେ ଗାଈ ଘିଅ ସଳିତା ଦେଇ ଦୀପ ଜାଳନ୍ତୁ। ଏହି ପ୍ରତିକାର ଯଥାବିଧିରେ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟରେ। ସିଂହ ରାଶିଜାତ ବ୍ୟକ୍ତିମାନେ, ଆପଣଙ୍କ ରାଶିଠାରୁ ବୃହସ୍ପତି ରୌପ୍ୟ ପାଦରେ ଷଷ୍ଠ ଭାବରେ ପ୍ରବେଶ କରି କର୍ମଭାବ, ଆୟ ଭାବ, ଧନ, କୁଟୁମ୍ବ କ୍ଷେତ୍ରକୁ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଦେଖାଦେବା ଫଳରେ ଧନ ସଞ୍ଚୟ କରିବା, ଋଣ ପରିଶୋଧ କରିବାରେ ସମର୍ଥ ହେଇପାରିବେ। ଶତ୍ରୁମାନେ ପରାଜିତ ହେବେ। ମାନସିକ ଶାନ୍ତି, ଉଚ୍ଚ ଆଶା ଆକାଂକ୍ଷା ପୂରଣ ହେବ। ପରିବାରରୁ ସାହାଯ୍ୟ ସହଯୋଗ, ସ୍ନେହ ପ୍ରାପ୍ତି ହେବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିବାହ ଯୋଗ୍ୟ ସନ୍ତାନଙ୍କର ବିବାହ ସମ୍ବନ୍ଧ ସ୍ଥିର ହେଇଯିବ ବା ବିବାହ ହେଇଯାଇପାରେ ଏହି ସମୟ ମଧ୍ୟରେ। ତେଣୁ ନୂତନ ଉତ୍ସାହ ସଞ୍ଚାରଣ ହେବ। ଭାଇ ବନ୍ଧୁ, ପଡ଼ା ପଡ଼ୋଶୀମାନଙ୍କ ସହଯୋଗ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି, ଇପ୍ସିତ ଜାଗାକୁ ସ୍ଥାନାନ୍ତରଣ, ଅସ୍ଥାୟୀ କର୍ମୀମାନେ ସ୍ଥାୟୀ ନିଯୁକ୍ତି ମଧ୍ୟ ପାଇପାରନ୍ତି। ବ୍ୟବସାୟୀମାନେ ଆଶାତୀତ ଲାଭ ପାଇବେ। ନୂତନ ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟର ପ୍ରସାର ପ୍ରଚାର ହେଇପାରିବ। ଉଚ୍ଚାଧିକାରୀ ବ୍ୟକ୍ତିଙ୍କର ପ୍ରଶଂସା ଭାଜନ ହେବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆନନ୍ଦିତ ହେବେ। ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଶୁଭ ସମାଚାର ପ୍ରାପ୍ତି ହେବ।
ଚର୍ମ ରୋଗ, ବାୟୁ ରୋଗ, ଚକ୍ଷୁ ରୋଗ ପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। ତେବେ ଏ ପ୍ରତିକାର ସ୍ୱରୂପ ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ବୃହସ୍ପତିଙ୍କର ପୂଜାର୍ଚ୍ଚନା, ଧ୍ୟାନ, ଦାନ କରି ଚାଲିଲେ କେତେକାଂଶରେ ଅଶୁଭ ଫଳ ନିଶ୍ଚୟ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ଫଳରେ କଣ କେମିତି କଟିବ ସମୟତକ। ଆପଣଙ୍କ ରାଶିର ପଞ୍ଚମ ଭାବରେ ଲୌହ ପାଦରେ, ଅର୍ଥାତ୍ ବୁଦ୍ଧି ଓ ସନ୍ତାନ କ୍ଷେତ୍ରରେ ଗୁରୁ ପ୍ରବେଶ କରିଛନ୍ତି, ଯାହାଫଳରେ ଏହି ସମୟ ମଧ୍ୟରେ ଭାଗ୍ୟ ଭାବ, ଆୟ ଭାବ, ଲଗ୍ନ ଭାବକୁ ପ୍ରଭାବିତ କରୁଛନ୍ତି। ବିଶେଷ ରୂପରେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ଉନ୍ନତି ପଥରେ ଅଗ୍ରସର ହେବ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମଧ୍ୟ ମିଳିବ। ନୂଆ ନୂଆ ଉପାୟ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆପଣ ଆଚମ୍ବିତ ହେଇଯିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟିକ, ଆଧ୍ୟାତ୍ମିକ, ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ହେଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂରଣ କରିବାକୁ ଚେଷ୍ଟା କରିବେ ବା ପୂରଣ ମଧ୍ୟ ହେଇଯାଇପାରିବ। ପୁତ୍ର ରତ୍ନ ପ୍ରାପ୍ତି ହେବ ବା ପୁଅ ଭଳି ବ୍ୟବସାୟ, ଜାଗା, ଜମି, ଗୃହ, ବାହନ ଇତ୍ୟାଦି କ୍ରୟ କରିପାରିବେ ବା ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନୂତନ କର୍ମ ପ୍ରାପ୍ତି ହେଇଯାଇପାରେ। ତେଣୁ ଆୟର ଯଥେଷ୍ଟ ଅର୍ଥ ମାଙ୍ଗଳିକ ଏବଂ ଶୁଭ କାର୍ଯ୍ୟରେ ହିଁ ଆପଣଙ୍କର ଖର୍ଚ୍ଚ ହେବ। ଧର୍ମ ଅନୁଷ୍ଠାନ, ଯଜ୍ଞାନୁଷ୍ଠାନ, ସାମାଜିକ କ୍ଷେତ୍ରରେ ଯୋଗ ଦେଇ ଉତ୍ସାହିତ ହେବେ ବା ପ୍ରଶଂସା ପାଇବେ। ଧନଧାନ୍ୟ, ମାନ ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଦୀର୍ଘ ଦିନର କଷ୍ଟ ଦୂର ହେଇ ବର୍ତ୍ତମାନ ଆପଣ ସୁଖର ସ୍ୱପ୍ନ ଦେଖିପାରିବେ। ଅଧିକ ସୁଖାଦ୍ୟ ପ୍ରିୟ ହେଇ ବାୟୁ ରୋଗ, ଅମ୍ଳ ବିକାର, ଅମାଶୟ ଆଦି ଉଦର ରୋଗ ସାଙ୍ଗକୁ ବହୁମୂତ୍ର, ରକ୍ତଚାପ, ଓଜନ ବୃଦ୍ଧି ବା ମେଦାଧିକ୍ୟ ରୋଗ ଭୋଗ କରିପାରନ୍ତି। ସେଥିପାଇଁ ପ୍ରତିକାର ସ୍ୱରୂପ ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦେଇ ତାଙ୍କୁ ଟିକେ ଆଉଁସି ଦିଅନ୍ତୁ। ଦେଖିବେ, ଏ ସମସ୍ତ ପ୍ରକାର ଅଶୁଭତ୍ୱ ନିଶ୍ଚୟ ଖଣ୍ଡନ ହେଇଯିବ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ଫଳରେ କେମିତି କଟିବ ଏ ସମୟତକ। ଆପଣଙ୍କ ରାଶିରେ ବୃହସ୍ପତି ତାମ୍ର ପାଦରେ ସୁଖ ସ୍ଥାନରେ ପ୍ରବେଶ କରିଛନ୍ତି। ଏହି ସମୟ ମଧ୍ୟରେ ଅଷ୍ଟମ ଭାବ, କର୍ମ ଭାବ, ହାନି ଭାବରେ ସମ୍ବନ୍ଧ ପ୍ରଭାବିତ ହେବ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ଡାକ୍ତର ଇତ୍ୟାଦି ହେଇଥିଲେ ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଆଶାତୀତ ଲାଭ ପାଇବେ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିପାରନ୍ତି। ବିଦ୍ୟାର୍ଥୀମାନେ ଆପ୍ରାଣ ଚେଷ୍ଟା କରି ପ୍ରତିଦ୍ୱନ୍ଦିତାରେ ସଫଳ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇବେ। ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ରହିବା ଫଳରେ ପରିବାରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହେବେ। ଅଧିକ ପରିଶ୍ରମ କଲେ ଧନ ପ୍ରାପ୍ତି ହେଇ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଧିକାରୀଙ୍କ ସାହାଯ୍ୟ ଦ୍ୱାରା ଉନ୍ନତି କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ମା, ବାପା, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଯଦି ଭାଗିଦାରୀ ବ୍ୟବସାୟ କରୁଥାନ୍ତି, ତେବେ ବ୍ୟବସାୟରେ ମଧ୍ୟ ପ୍ରବଳ ଉନ୍ନତି ହେବ। କିନ୍ତୁ ବ୍ୟବସାୟିକ ହିସାବ ପତ୍ର ସହ ଭଲ ଭାବରେ ଜଗି ରଖି ନ ଚଳିଲେ କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ଶେଷରେ ଅଧିକ ଖର୍ଚ୍ଚାନ୍ତ ହେବା ଫଳରେ ହିସାବ ପାଇବେ ନାହିଁ। ବାୟୁ ରୋଗ ପ୍ରତି ସତର୍କ ରହିବା ଉଚିତ। ସାଧାରଣତଃ ପ୍ରାୟ ସମୟ ଶରୀର ସୁସ୍ଥ ରହିବ। ତେଣୁ ପ୍ରତିକାର ସ୍ୱରୂପ ଗୁରୁବାର ଦିନ କଦଳୀ ଗଛ ମୂଳରେ ଟିକେ ପାଣି ଢାଳନ୍ତୁ। ଗୁରୁବାର ଦିନ ଗହମ, ବୁଟ ଡାଲି, ଗୁଡ଼, ହଳଦୀ କିଛି ଯଦି ଅସହାୟଙ୍କୁ ଦାନ କରିଦିଅନ୍ତି କିମ୍ବା ମନ୍ଦିରରେ ଦାନ କରିଦିଅନ୍ତି, ତାହେଲେ ଇଏ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତିଙ୍କ ଚଳନ ଫଳରେ କଣ ଫଳ ଭୋଗ କରିବେ ଏବଂ କେମିତି କଟିବ ଏ ସମୟ। ଆପଣଙ୍କ ରାଶିକୁ ବୃହସ୍ପତି ତୃତୀୟ ବା ପରାକ୍ରମ ସ୍ଥାନରେ ଚାନ୍ଦିପାଦରେ ପ୍ରବେଶ କରିଛନ୍ତି। ଏହି ଭାବରେ ବୃହସ୍ପତି ପ୍ରବେଶ କରିବା ଫଳରେ ସପ୍ତମ ଭାବ, ନବମ ଭାବ ଏବଂ ଲାଭ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଆପଣ ବୃହସ୍ପତିଙ୍କ ଯୋଗେ ଅତି ଉତ୍ତମ ଫଳ ଭୋଗ କରିବେ। ଘର, କାର୍ଯ୍ୟାଳୟ, ବ୍ୟବସାୟିକ ସ୍ଥଳ ନିର୍ମାଣ, ସାଜସଜାରେ ପରିବର୍ତ୍ତନ ହେବ। ଗୃହ ଉପକରଣ କ୍ରୟ କରିପାରନ୍ତି। ଆୟ ଅତି ମାତ୍ରାରେ ବୃଦ୍ଧି ହେବ। ବହୁତ ଦିନରୁ ଧନ ଉପାର୍ଜନ ହେବ। ପରିବାର, ସମାଜ, ପ୍ରିୟଜନଙ୍କ ପାଇଁ ଅର୍ଥ ବ୍ୟୟ ହେଇଯାଇପାରେ। ଅର୍ଥ ଆଦାନ ପ୍ରଦାନ, ସାମାଜିକ ଅନୁଷ୍ଠାନରେ ମାଙ୍ଗଳିକ କାର୍ଯ୍ୟରେ ବା ଆପଣଙ୍କର କୌଣସି ପରିବାରରେ ମାଙ୍ଗଳିକ କାର୍ଯ୍ୟରେ କ୍ଷମତା ପ୍ରଦର୍ଶନ କରିବେ। ସୌଭାଗ୍ୟଶାଳୀ, ସନ୍ତାନ ସୁଖ, ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ପର ହାତରେ ଥିବା ଧନ ପ୍ରାପ୍ତି ହେବା ସହ ଅଧା ହେଇଥିବା କାର୍ଯ୍ୟ ପୂରଣ କରିବାକୁ ଆପ୍ରାଣ ଚେଷ୍ଟା କରିବେ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଅତି ସହଜରେ ଆରମ୍ଭ କରିପାରିବେ ନୂତନ ବ୍ୟବସାୟ, ନୂତନ ଗୃହ। ପୁରାତନ ବନ୍ଧୁ, ଅଚିହ୍ନା ଲୋକଙ୍କ ଠାରୁ ଅକସ୍ମାତ ସାହାଯ୍ୟ ପାଇ ଧନ୍ୟ ହେବେ। ସାଂସାରିକ ଜୀବନ ସୁଖମୟ ହେବ, କିନ୍ତୁ ରକ୍ତ ଦୋଷ ଜନିତ ରୋଗ ପ୍ରତି ସାବଧାନ ରହିବାକୁ ପଡ଼ିବ। ଏଣୁ ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଢାଳିବେ। ସତ୍ୟ ବଚନ ନିଶ୍ଚୟ କହିବେ। ଆଚରଣକୁ ସଂଯତ କରିବେ। ପିତା, ଦାତା, ଗୁରୁଙ୍କୁ ଆଦର ସମ୍ମାନ କରନ୍ତୁ। ଗୁରୁଙ୍କ ଆଶ୍ରୟରେ ରହି ଗୃହରେ ଧୂପ ଦୀପ ଆଦି ଦେଲେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଏବଂ ଗୁରୁଙ୍କର ଏଇ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତି, ଓಂ ବୃଂ ବୃହସ୍ପତୟେ ନମଃ, ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଦେଖିବେ ସମସ୍ତ ପ୍ରକାର ବାଧା ବନ୍ଧନ ନିଶ୍ଚୟ ଦୂରେଇ ଯିବ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଏ ସମୟରେ କେମିତି କଟିବ। ଆପଣଙ୍କ ରାଶିକୁ ବୃହସ୍ପତି ସୁନା ପାଦରେ ଦ୍ୱିତୀୟ ସ୍ଥାନରେ ପ୍ରବେଶ କରିଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ ଏବଂ ଧନ କୁଟୁମ୍ବ ଭାବରେ ରହି ଅଷ୍ଟମ ସ୍ଥାନ, ଷଷ୍ଠ ସ୍ଥାନ, କର୍ମ ଭାବ ଉପରେ ପୂର୍ଣ୍ଣ ଦୃଷ୍ଟି ରଖିବେ। ଫଳରେ ନୂତନ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିପାରିବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆଦି ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଭ୍ରାତୃ ବିବାଦ ମେଣ୍ଟିଯିବା ଫଳରେ ପୈତୃକ ସମ୍ପତ୍ତିକୁ ନେଇ ମାଲି ମକଦ୍ଦମା, କୋର୍ଟ କଚେରୀରେ ଥିବା ଯେକୌଣସି ସମସ୍ୟା ସହଜ ସରଳରେ ସମାଧାନ ହେଇଯାଇପାରିବ। ବ୍ୟବସାୟ କ୍ଷେତ୍ରକୁ ପ୍ରସାର ପ୍ରଚାର କରି ବିଶେଷ ଲାଭବାନ ହେବେ। ଭାଗିଦାରୀ ବ୍ୟବସାୟ ପ୍ରଗତି ପାଇଁ ଚେଷ୍ଟିତ ହେବେ। ଧାର୍ମିକ କାର୍ଯ୍ୟ, ଯଜ୍ଞାଦି ଅନୁଷ୍ଠାନରେ ମନୋବୃତ୍ତି ନିବେଶ କରି କେତେକାଂଶରେ ବିପଦକୁ ଖଣ୍ଡନ କରିଦେଇ ପାରିବେ। ସନ୍ତାନ ବିବାହ, ବନ୍ଧୁ ବ୍ୟବହାର ଆଦିରେ ଅନେକ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି, ଆଶା କରୁଥିବା କ୍ଷେତ୍ରକୁ ସ୍ଥାନାନ୍ତରଣ ଯୋଗେ ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ଖେଳ କୁଦ ମନୋରଞ୍ଜନରେ ଅଧିକ ସମୟ କଟେଇଲେ ମଧ୍ୟ ପରୀକ୍ଷା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ପ୍ରଶଂସା ପାଇବେ। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ ହେବ। ଅଧିକ ଚିନ୍ତା, ମାନସିକ ପରିଶ୍ରମରୁ ବିରତ ହେବା ଉଚିତ। ଏଣୁ ପ୍ରତିକାର ସ୍ୱରୂପ ଗୁରୁବାର ଦିନ ଅରୁଆ ଚାଉଳ, ଆଳୁ ଓ ହଳଦୀ କିଛି ମନ୍ଦିରରେ ଦାନ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଗୋମାତାଙ୍କୁ ଅଇଁଠା ନ ଦେଇ କିଛି ଖାଇବାକୁ ଦିଅନ୍ତୁ। କେଶର, ହଳଦୀ, ଚନ୍ଦନ ଟିକେ ତିଳକ କରି ମସ୍ତକରେ ଧାରଣ କରନ୍ତୁ। ଦେଖିବେ ସମସ୍ତ ପ୍ରକାର ସମସ୍ୟା ନିଶ୍ଚୟ ଦୂର ହେଇଯିବ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତିଙ୍କ ଚଳନ ଫଳରେ ତାଙ୍କରି ରାଶିକୁ କେମିତି କଟିବ ଏ ସମୟ ତକ। ଆପଣଙ୍କ ରାଶିରେ ବୃହସ୍ପତି ଲୌହ ପାଦରେ ପ୍ରବେଶ କରି ସନ୍ତାନ ଭାବ, ବ୍ୟବସାୟ ଭାବ, ଭାଗ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସନ୍ତାନ, ଜୀବନସାଥୀ, ଜନ୍ମଦାତାଙ୍କ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଫଳ ପାଇବେ। ଯଦି ଆପଣ ବ୍ୟବସାୟ କରୁଥାନ୍ତି, ଅତ୍ୟନ୍ତ ଲାଭାନ୍ୱିତ ହୋଇ ସମ୍ପତ୍ତି କ୍ରୟ କରିବେ। ପୁତ୍ର କନ୍ୟାଙ୍କର ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଅବିବାହିତ ହେଇଥିଲେ ବିବାହ କାର୍ଯ୍ୟ ଅତି ସହଜ ସରଳରେ ସମ୍ପନ୍ନ ହେବ। ଉପଯୁକ୍ତ ଜୀବନସାଥୀ ପାଇ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ବିଦ୍ୟାର୍ଥୀ ହେଇଥିଲେ ପ୍ରଶାସନିକ ସେବା ସମ୍ବନ୍ଧିତ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଉଚିତ କିମ୍ବା ମେଡିକାଲ ସାଇନ୍ସ ଅଧ୍ୟୟନ କରୁଥିଲେ ବିଶେଷ ସଫଳତା ପ୍ରାପ୍ତ ହେବ। ଭାଗ୍ୟର ପ୍ରବଳତା ହେତୁ କାର୍ଯ୍ୟ ସୁରୁଖୁରୁରେ ପୂର୍ଣ୍ଣ ହବ। ଦାମ୍ପତ୍ୟ ଜୀବନ ସୁଖମୟ ହବ। ନୂତନ ଯାନ, ନୂତନ ବ୍ୟବସାୟ, ନୂତନ ଜାଗା ଜମି ପ୍ରାପ୍ତି ହବ। ଅତ୍ୟଧିକ ପରିଶ୍ରମ, ଭାବପ୍ରବଣତା ଯୋଗେ ରକ୍ତ ଦୋଷଜନିତ ସମସ୍ତ ରୋଗ ପାଇଁ ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଏଣୁ ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କ ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରଂ ସହ ଗୁରୁବେ ନମଃ। ପ୍ରତ୍ୟେକ ଦିନ ଏକ ମାଳା ବା 108 ଥର ଏଇ ମନ୍ତ୍ରକୁ ଜପ କଲେ ଅତ୍ୟନ୍ତ ଶାନ୍ତି ମିଳିବ। ନିଜେ ଗୁରୁବାର ଦିନ ହଳଦୀ ରଙ୍ଗର ରୁମାଲୁ, ଗଞ୍ଜି, ଜଙ୍ଗିଆ, ସାର୍ଟ କିମ୍ବା ପ୍ୟାଣ୍ଟ, ଲୁଗା ଇତ୍ୟାଦି ପରିଧାନ କରିବା ନିହାତି ଦରକାର। ଯଦି ଏଇ ହିସାବରେ ଚଳନ୍ତି, ତାହେଲେ କୌଣସି ପ୍ରକାର ବିପଦ ଆପଣଙ୍କ ପାଖ ମାଡ଼ିବ ନାହିଁ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳିବା ଫଳରେ କଣ ରହିବ ସେମାନଙ୍କର ଫଳ ଏବଂ କେମିତି କଟିବ ଏ ସମୟତକ। ଆପଣଙ୍କ ରାଶିରେ ଦ୍ୱାଦଶ ସ୍ଥାନରେ ସ୍ୱର୍ଣ୍ଣ ପାଦରେ ବୃହସ୍ପତି ପ୍ରବେଶ କରିଛନ୍ତି। ବ୍ୟୟ ଭାବରେ ପ୍ରବେଶ କରି ସୁଖ ଭାବ, ରୋଗ ଭାବ, ଅଷ୍ଟମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଶୁଭ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ହେବ। ରୋଗ, ଋଣ, ଶତ୍ରୁ ନାଶ ହେଇଯିବେ। ପ୍ରବାସ ଯାତ୍ରାରେ ମଧ୍ୟ ଲାଭବାନ ହେବେ। ଆୟର ସ୍ରୋତ ଖୋଲିଯିବ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପନ୍ଥା କିଛି ଅନୁସରଣ କରିପାରିବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ ମଧ୍ୟ କରିପାରିବେ। ଘରୋଇ ସମସ୍ୟାର ସମାଧାନ ହେଇ ପାରିବାରିକ ସୁଖ ସମ୍ପନ୍ନତା ଲାଭ ହେବ। ନୂତନ କର୍ମ ଆରମ୍ଭ କଲେ ଆବଶ୍ୟକ ସ୍ଥଳେ ସହଯୋଗ ମଧ୍ୟ ପାଇବେ। ଅଟକିଥିବା କାର୍ଯ୍ୟଗୁଡ଼ିକ ସହଜରେ ପୂରଣ ହେଇଯିବ। ବ୍ୟବସାୟରେ ସାହାଯ୍ୟ ସହଯୋଗ ପାଇବା ଫଳରେ ରୋଜଗାର ସମସ୍ୟା ସୁଧୁରିଯିବ। ଶିକ୍ଷା ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପଢିବା ପଢେଇବାରେ ପ୍ରଶଂସା ମିଳିବ। ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ମଧ୍ୟ ସଫଳ ହେବେ। ନୂଆ ଜ୍ଞାନ ଯୋଗୁଁ ବା ନୂତନ ବନ୍ଧୁଙ୍କୁ ପାଇ ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ତୀର୍ଥାଟନ ଯୋଗ ଥିବାରୁ ଅନେକ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ନୂତନ ବନ୍ଧୁଙ୍କୁ ପାଇ ଖୁସି ହେଇଯିବେ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବନି। ସନ୍ତାନଙ୍କ ବିବାହ କରିବାର ସୁଯୋଗ ପାଇବେ। ବିଶେଷତଃ ମାଙ୍କର ରୋଗ ନିବୃତ୍ତି ପାଇଁ କିଛି ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ଏଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ କଦଳୀ, ଗୁଡ଼ କିଛି ଖାଇବାକୁ ଦିଅନ୍ତୁ। ଗୋଟିଏ ଗୁରୁବାର ଦିନ ଗୁଡ଼, କଦଳୀ, ବୁଟ ଡାଲି, ହଳଦୀ, ଅରୁଆ ଚାଉଳ ଅସହାୟଙ୍କୁ ଦାନ କରିଦିଅନ୍ତୁ। ଏହି ସମୟ ଭିତରେ ଦେଖିବେ ସମସ୍ତ ପ୍ରକାର ବୃହସ୍ପତିଙ୍କର ଯୋଉ ଅଶୁଭତ୍ୱ, ସବୁ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଏବେ ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟରେ, ଆସନ୍ତୁ ଜାଣିବା। ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ତମ୍ବା ପାଦରେ ବୃହସ୍ପତି ପ୍ରବେଶ କରି ପରାକ୍ରମ ଭାବ, ସନ୍ତାନ ଭାବ, ଦାମ୍ପତ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଆୟର ସ୍ରୋତ ଖୋଲିଯିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଆୟ ବୃଦ୍ଧି ହେବା ଫଳରେ ଆର୍ଥିକ ଉନ୍ନତି ସହ ଗୃହ ବାହନ ମଧ୍ୟ ପ୍ରାପ୍ତି ହେବ। ନୂତନ ଗୃହାରମ୍ଭ, ଗୃହ ପ୍ରବେଶ, ଜାଗା ଜମି କ୍ରୟ ବିକ୍ରୟ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ମଧ୍ୟ ଶାନ୍ତି ଅନୁଭବ କରିବେ। ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇବେ। କର୍ମସନ୍ଧିତ୍ସୁ ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଭାଗ୍ୟୋନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ମଧ୍ୟ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଅନୁକୂଳ ସମୟ। ପ୍ରତିଯୋଗିତାରେ ପ୍ରଶାସନ ସେବା ସମ୍ବନ୍ଧିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ବହୁ ଲୋକଙ୍କର ମଧ୍ୟ ପ୍ରିୟଭାଜନ ହେବା ସହ ଆଶାନୁରୂପ ଲାଭ ମଧ୍ୟ ପାଇପାରିବେ। ପରିବାରରେ ବାଦ ବିବାଦ ମେଣ୍ଟିଯିବା ଫଳରେ ଉତ୍ସାହ ଉଦ୍ଦୀପନା ସହ କାର୍ଯ୍ୟ କରିବେ। ସନ୍ତାନ ଓ ଜୀବନ ସାଥୀଙ୍କ ସହଯୋଗ ପାଇ ଗୃହସ୍ଥ ଜୀବନରେ ସମସ୍ତ ପ୍ରକାର ଭରପୁର ସୁଖ ପ୍ରାପ୍ତି ହେବ। ଅତ୍ୟଧିକ ପରିଶ୍ରମ, ସଂଯମ ଶୂନ୍ୟତା ଯୋଗେ ଅସୁସ୍ଥତା ଅନୁଭବ କରିପାରନ୍ତି। ରକ୍ତ ଶୂନ୍ୟତା, ରକ୍ତ ଦୋଷ, ସ୍ନାୟବିକ ଦୁର୍ବଳତା, ବାୟୁ ରୋଗ ପାଇଁ ସତର୍କ ରହିବା ନିତାନ୍ତ ଆବଶ୍ୟକ। ଏଣୁ ପ୍ରତିକାର ସ୍ୱରୂପ ବ୍ରାହ୍ମଣ ଝାଟିଆ ମୂଳକୁ ନିମନ୍ତ୍ରଣ କରି ଆଣି ନିଜର ନାମ ଆଉ ଗୋତ୍ରାନୁଯାୟୀ ଅଭିମନ୍ତ୍ରଣ କରି ହଳଦିଆ ସୂତାରେ ଗୁଡ଼େଇ ମହିଳାମାନେ ବାମ ବାହୁରେ, ପୁରୁଷମାନେ ଦକ୍ଷିଣ ବାହୁରେ ବାନ୍ଧନ୍ତୁ। ଅସହାୟଙ୍କୁ ହଳଦିଆ ଖେଚୁଡ଼ି, ଲଡୁ, ହଳଦିଆ ବସ୍ତ୍ର ଦାନ ଦେଲେ ଅଶୁଭତ୍ୱ ନିଶ୍ଚୟ ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏତିକିରେ ରହୁଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।